ସମୁଦ୍ରରୁ 8 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଭଦ୍ରକ ଧାମରା ନିକଟସ୍ଥ ସମୁଦ୍ରରୁ 8 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ନ୍ୟୁଜ 18 ଓଡ଼ିଆ ଟିମ୍ ଆମର ସାମିଲ ହୋଇଛି ରେସ୍କ୍ୟୁ ଅପରେସନରେ ଏବଂ ସମୁଦ୍ରକୁ ମାଛ ଧରିବାକୁ ଯାଇ ଝଡ଼ରେ ଫସି ଯାଇଥିଲେ ଧୀବର। ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗ ନିକଟତର ହେଉଛି ଏବଂ ବାତ୍ୟା ପ୍ରଭାବରେ ବର୍ଷା ଓ ପବନ ଜାରି ରହିଛି। ତେଣୁ ବାରମ୍ବାର ପାଣିପାଗ ବିଭାଗ ପକ୍ଷରୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। କିନ୍ତୁ ପାଣିପାଗ ବିଭାଗର କଥାକୁ ଖାତିର ନ କରି ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲେ।
8 ଜଣ ଧୀବର ଏବେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ପଚାରି ବୁଝିବା କିଭଳି ଥିଲା ଗତକାଲି ରାତି ତମାମ, କିଭଳି ଭାବେ ସେ ମଝି ସମୁଦ୍ର ଭିତରେ କଟେଇଥିଲେ। ଆଜ୍ଞା, ରାତି ତମାମ ମଝି ସମୁଦ୍ର ଭିତରେ କେତେ ଭୟଙ୍କର ଥିଲା ସେ ଦୃଶ୍ୟ?
ଦୃଶ୍ୟ ବହୁତ ଭୟଙ୍କର ଥିଲା। ଆଉ ଆମେ ସେତେବେଳେ ରାତି 10ଟା ବେଳେ ଭାତ ଖାଇସାରିକି ଆମେ ଅନିଦ୍ରା ଅଛୁ। ରାତି 2ଟା ବେଳେ ଆମର ଆଙ୍କଡ଼ ଖଳେଇବା ଆରମ୍ଭ ହେଲା। ଆମେ ସେତେବେଳେ ଷ୍ଟାର୍ଟ ମାରି ଆମେ ଯେତେବେଳେ ଷ୍ଟିୟରିଂ କାଟି ଆମେ ଆଙ୍କର ଟାଣିବୁ, ଆଗକୁ ଷ୍ଟାଫ୍ ସବୁ ଯାଇଛନ୍ତି, ସେତେବେଳେ ଆମର ସୁକାଣ୍ଡୋସି ଛିଣ୍ଡିଗଲା। ଛିଣ୍ଡିଗଲା ପରେ ଆମେ କିଛି କଣ୍ଟ୍ରୋଲ କରିପାରିଲୁ ନାହିଁ। ଆମ ବୋଟ୍ ପାଖକୁ ଆଗେଇ ଦେଲେ। ପାଖରେ ପହଞ୍ଚି ଦେବାରୁ ଆମେ ଭିତରେ ପଶି ଆମେ ସୁକାଣ୍ଡୋସି ଲଗେଇଲୁ। ସୁକାଣ୍ଡୋସି ଲଗେଇକି ଯେତେବେଳେ ବୋଟ୍ ଆମେ କାଢ଼ିବାକୁ ଗଲୁ, ସେତେବେଳେ ମୁଢ଼ାରେ ପଶି ବୋଟ୍ କଣା ହେଇଯାଇକି ପାଣି ପଶି ଯାଇଛି। ଆଉ ଆମେ କିଛି କରିପାରିଲୁ ନା। ଆମେ ଜଙ୍ଗଲ ପାଖରେ ଫେଡ଼େଇ ଦେଇ ଆମେ ଜଙ୍ଗଲକୁ ଚଢ଼ିଗଲୁ। ଆଉ
ମାନେ ବୋଟ ଭିତରେ ପାଣି ପଶିଗଲା ନା କଣ?
ହଁ, ବୋଟ୍ ଭିତରେ ପାଣି ପଶିଗଲା।
ତ କେମିତି ଆପଣ ମାନେ ବୋଟ ଭିତରୁ ବାହାରିକି ପୁଣି ଜଙ୍ଗଲ ଭିତରୁ ପଶିଲେ?
ବୋଟ ଜଙ୍ଗଲ ପାଖରେ ପହଞ୍ଚିଗଲା, ଆମେ ଜଙ୍ଗଲକୁ ଡିଆ ମାରିଦେଲୁ। ଆଉ
ଓକେ, ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରାଯାଇଛି। ଆପଣଙ୍କ ସହ ଯୋଗାଯୋଗ ହେଇପାରିଥିଲା? ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିଛନ୍ତି ଆପଣ?
ହଁ, ଆମେ କଥାବାର୍ତ୍ତା ହେଇପାରିଛୁ। ମାଲିକ ସହିତ ଆମେ ଫୋନରେ ସଦାବେଳେ କଥା ହଉଛୁ, ଆମ ଡ୍ରାଇଭର ସହିତ ବି କଥା ହଉଛୁ। ଆଉ ଆମେ କିଛି ସେମାନେ ପାଣି ଏତେ ଜୋରରେ ମାଡ଼ିଛେ, ଜଙ୍ଗଲ ଭିତରେ ବହୁତ 3 ଫୁଟ ଖଣ୍ଡେ ପାଣି ଠିଆ ହେଇଯାଇଥିଲା। ଆମେ ଗଛ ଉପରେ ଚଢ଼ିକି ବସିଲୁ। ଆଉ ସେମାନେ ଉଦ୍ଧାର କରିବା ପାଇଁ ଯଦି ସେମାନେ ଆସିଥିଲେ, ଆମେ କିଛି ଜାଣିପାରିନୁ। ଆମେ ପାଣି ଟିକେ ପବନ ବସିବାରୁ ଆଉ ପାଣି ଛାଡ଼ ହବାରୁ ଆମେ
ଏବେ କେମିତି ଲାଗୁଛି? 8 ଜଣ ଯାକ ଆପଣ ଉଦ୍ଧାର ହେଇଛନ୍ତି ସୁରକ୍ଷିତ ଭାବେ, ଏବେ କେମିତି ଲାଗୁଛି?
ହଁ, ଏବେ ସେମିତି ସୁରକ୍ଷିତ ଭାବରେ ଅଛୁ, ସେମିତି ଭଲ ନାହିଁ। ରାତି 2ଟା ଠାରୁ ଏ ପର୍ଯ୍ୟନ୍ତ ଦିନ 2ଟା ପର୍ଯ୍ୟନ୍ତ ପାଣିରେ ଆମେ ଭେଜିଛୁ।
ଦେଖିପାରୁଛନ୍ତି, ଇଏ ହେଉଛି ଯେ 8 ଜଣ ଧୀବରଙ୍କ ଭିତରେ ଜଣେ ଧୀବର, ଯିଏକି ଗତକାଲି ଠାରୁ ସେ ସମୁଦ୍ର ଭିତରେ ଫସି ରହିଥିଲେ ଆଉ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ସେମାନଙ୍କୁ ଉଦ୍ଧାର କରିଛି। କ୍ୟାମେରା ପର୍ସନ ଚେତନଙ୍କ ସହ ପ୍ରବୀର କୁମାର ପ୍ରଧାନ, ଓଡ଼ିଆ।